କଦଳୀରେ ଗୋଟିଏ ନୂଆ ରେସିପି କରି ଦେଖେଇବି। ରେସିପିଟା ଯଦିଓ ନୂଆ ନୁହଁ, ତଥାପି ତାହାର ପ୍ରୋସେସଟି ବିଲକୁଲ ନୂଆ ଏବଂ ଏହା ଛୋଟ ପିଲାଙ୍କୁ ବହୁତ ଭଲ ଲାଗିଥାଏ। ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। କଦଳୀଟିକୁ ଆମେ ସିଝେଇକି ଆଗରୁ ବହୁତ କୋପ୍ତା କରିବାର ଦେଖିଛେ, କିନ୍ତୁ ମୁଁ ଆଜି କଦଳୀଟିକୁ କୋରିକି କୋପ୍ତା ତିଆରି କରିବି। ତ ଚାଲନ୍ତୁ ଏବେ ଆରମ୍ଭ କରିଦେବା। ମୁଁ ସେଇଥିପାଇଁ ଦୁଇଟି କଞ୍ଚା କଦଳୀ ନେଇଯାଇଛି। କଦଳୀକୁ ଭଲ ଭାବରେ ଚୋପା ଛଡ଼େଇ ଦେବି। ତାକୁ ମୁଁ ଧୋଇକି ସଫା କରିକି ରଖିଛି। ଗୋଟିଏ ଆଳୁ ନେଇଛି, ଗୋଟିଏ ପିଆଜ ନେଇଛି କାଟିବା ପାଇଁ ଏବଂ ତିନୋଟି ଲଙ୍କା ନେଇଛି, କିଛି ଗ୍ରୀନ୍ ମଟର ନେଇଛି ଏବଂ କିଛିଟା କର୍ନ ନେଇଛି, ସୁଇଟ୍ କର୍ନ। ଏବଂ ଗ୍ରେଭି ତିଆରି କରିବା ପାଇଁ ମୁଁ ଦହି ନେଇଯାଇଛି, ଯେଉଁଟାକି ଗ୍ରେଭିକୁ ଗାଢ଼ା କରିଥାଏ। ଆଉ କିଛି ଧନିଆ ପତ୍ର ନେଇଛି, ଟମାଟୋ ସସ୍ ନେଇଛି, କାରଣ ମୋ ପାଖରେ ଟମାଟୋ ନଥିଲା, ସରିଯାଇଥିଲା। କିଛି ବେସନ ନେଇଛି, ଯେତିକି ମୋର ଦରକାର ହେବ। ଏବଂ ମସଲା ପାଇଁ ମୁଁ ନେଇଯାଇଛି ପିଆଜ, ରସୁଣ ଏବଂ ଅଦା। ୟାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟିଏ ପେଷ୍ଟ ବନେଇକି ରଖିବି। ବର୍ତ୍ତମାନ ମୁଁ କଦଳୀରୁ ଚୋପା ଛଡ଼େଇ ଦେଇଛି, ଦେଖନ୍ତୁ। ୟାକୁ ମୁଁ ଗ୍ରେଟର ସାହାଯ୍ୟରେ ଧୀରେ ଧୀରେ କରିକି କୋରି ନେବି। ବର୍ତ୍ତମାନ ସବୁଗୁଡ଼ିକ କଦଳୀ ମୋର କୋରି ହେଇଯାଇଛି। ଏବେ ରଖିଥିବା ସବୁ ଜିନିଷ ଗୁଡ଼ିକୁ ମୁଁ ଏଥିରେ ଆଡ଼୍ କରିଦେବି। ପ୍ରଥମେ ଧନିଆ ପତ୍ରକୁ ମୁଁ ପକାଇ ଦେଉଛି, ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଦେଉଛି। କିଛିଟା ପିଆଜ ପକାଇବି, କିଛିଟା ପିଆଜ ରଖିବି, କାରଣ ମୋର ଫୁଟେଇବାରେ କାମରେ ଆସିବ। ବର୍ତ୍ତମାନ ମୁଁ ସୁଇଟ୍ କର୍ଣ୍ଣକୁ ପକାଇ ଦେଉଛି, ମଟରକୁ ପକାଇ ଦେଉଛି। ସୁଇଟ୍ କର୍ଣ୍ଣ ମଟର ପକାଇବା ଫଳରେ ଏହା ଯେଉଁ ପାଟିରେ ଧୀରେ ଧୀରେ ଲାଗିଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ବର୍ତ୍ତମାନ ମୁଁ ଧନିଆ ଗୁଣ୍ଡ ପକାଇଦେଲି, ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେଲି, କିଛି ଗରମ ମସଲା ପାଉଡ଼ର ପକାଇଦେଲି, ଗୋଟା ଜିରା ଟିକେ ପକାଇଛି ଏବଂ କିଛି ହଳଦୀ ପକାଇ ନେଇଛି। ତାକୁ ଭଲ ଭାବରେ ମୁଁ ମିଶାଇ ନେବି। ଏଇଭଳି ମିଶିଲା ପରେ ମୁଁ ଧୀରେ ଧୀରେ କରିକି ବେସନ ଆଡ଼୍ କରିବି। ବେଶୀ ବେସନ ପକାଇଲେ ବେସନ ଭଳି ତରକାରୀଟା ଲାଗିବ, ତେଣୁ ମୁଁ ଯେତିକି ଦରକାର ସେତିକି ହିଁ ବେସନ ପକାଇଛି। ଏବେ ମୋର ଏଇ ପେଷ୍ଟଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଛୋଟ ଛୋଟ ଗୁଳା କରିକି ମୁଁ ରଖିଦେଉଛି। ଏଇଭଳି ଛୋଟ ଛୋଟ ଗୋଲା କରି ରଖିଦେବି। ସମସ୍ତ ଗୋଲା ମୋର ହେଇଯାଇଛି। ବର୍ତ୍ତମାନ ତେଲ କଡ଼େଇରେ ଗରମ ହେଇଯାଇଛି। କଡ଼େଇରେ ମୁଁ ଗୋଟିଏ ପରେ ଗୋଟିଏ ଗୁଳାକୁ ପକାଇ ଦେଇ ଭଲ ଭାବରେ ଭାଜି ନେବି। ଏହା ହାଲକା ବ୍ରାଉନ୍ କଲର୍ ହେଲା ପରେ ମୁଁ ଆଉ ଗୋଟେ ପଟକୁ ଧୀରେ ଧୀରେ କରି ସମସ୍ତ ଗୁଲାକୁ ଲେଉଟେଇ ଦେବି। ଦେଖନ୍ତୁ, ମୋର ହେଇଯାଇଛି। କଲର୍ଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆକୁ ଛାଣି ନେବି। ଏଇଭଳି ସମସ୍ତ ବଲ୍ ଗୁଡ଼ିକୁ ମୁଁ ଛାଣି ନେବି। ବର୍ତ୍ତମାନ ଆଳୁଟିକୁ ପକାଇ ମୁଁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେଉଛି। ଏବେ କଡ଼େଇରୁ ତେଲ ମୁଁ କାଢ଼ି ନେବି ଏବଂ ଅଳ୍ପ କିଛି ତେଲରେ କିଛି ଜିରା ପକାଇଦେଲି। କାଟିକି ରଖିଥିବା ପିଆଜକୁ ମୁଁ ପକାଇ ଦେଉଛି। ପିଆଜକୁ ଟିକେ ଭାଜିଦେବି। ଦୁଇଟି ତେଜପତ୍ର, କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇଦେଲି କଲର୍ ଆସିବା ପାଇଁ। ଏବଂ ଅଳ୍ପ ଏଥିରେ ଆମର ମସଲା ଦରକାର ହେଇଥାଏ, ତେଣୁ ମୁଁ ଅଳ୍ପ ଟିକେ 1.5 ଚାମଚ ମସଲା ଦେଇଛି, ପିଆଜ ରସୁଣ ଅଦାର ପେଷ୍ଟ। ତାକୁ ମୁଁ ପକାଇ ନେଇକି ଭଲ ଭାବରେ ଭାଜି ନେଉଛି। ଏବେ ମୁଁ ଏଥିରେ ଟିକିଏ ଧନିଆ ଗୁଣ୍ଡ ପକାଇଦେଲି, ଗରମ ମସଲା ଗୁଣ୍ଡ, ଏବଂ ଟମାଟୋ ସସ୍କୁ ମୁଁ ପକାଇ ଦେଉଛି। ଟମାଟୋ ସସ୍ ପଡ଼ିବା ଫଳରେ ଏହାର ଟେଷ୍ଟ ଅଧିକ ଆସିଥାଏ, ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ମୁଁ ଦହି ନେଇଯାଉଛି, 2 ଚାମଚ ହିଁ ଦହି ଦେବି, ବେଶୀ ଦହି ଦରକାର ନାହିଁ। ଦହିଟି ମୋର ଫ୍ରେଶ୍ ଅଛି, ଖଟା ଦହି ହେଲେ ବିଲକୁଲ ବି ବ୍ୟବହାର କରିବେନି। ଦେଖନ୍ତୁ, ଏବେ ମସଲାଟି ମୋର ଭଲ ଭାବରେ ଭାଜି ହେବା ପାଇଁ ମୁଁ ଟିକେ ପାଣି ଦେଇଦେଉଛି। ମସଲାଟି ଭଲ ଭାବରେ ଭାଜି ହେଇଗଲେ, ତେଲଟି ଉପରକୁ ଆସିଗଲା ପରେ ମୁଁ ଆଳୁକୁ ଏଥିରେ ପକାଇଦେବି। ଆଳୁକୁ କିଛି ସମୟ ଭାଜି ନେବି ଏବଂ ମସଲାଟିକି ଭଲ ଭାବରେ କଷି ନେବି। ଦେଖନ୍ତୁ, ମୋର ମସଲାଟି ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପ୍ରଥମେ ଆମେ କୋଫ୍ତାର ବଲ୍ ଗୁଡ଼ିକରେ ଲୁଣ ପକାଇଥିଲେ, ତେଣୁ ଟିକେ ଦେଖିକି ଲୁଣ ପକାଇବାକୁ ପଡ଼ିବ। ଏବେ ମସଲାଟି ମୋର ହେଇଯାଇଛି। ମସଲାରୁ ଗୋଟିଏ ବଢ଼ିଆ ବାସ୍ନା ଆସୁଛି।
ବର୍ତ୍ତମାନ ମୁଁ ପାଣି ଦେଇଦେବି। ପାଣି ଟିକେ ଅଧିକ ଦେବାକୁ ପଡ଼ିବ, କାରଣ କୋଫ୍ତାର ବଲ୍ ଗୁଡ଼ିକ ପାଣି ଟାଣିଥାଏ। ଆପଣଙ୍କୁ ଏଇ ଗ୍ରେଭି ଦେଖିକି ଲାଗୁଥିବ ଯେ ବହୁତ ପତଳା ହେଇଛି, କିନ୍ତୁ ବ୍ୟସ୍ତ ହେବେନି। କୋଫ୍ତାର ବଲ୍ ଗୁଡ଼ିକ ପଡ଼ିବା ପରେ ପାଣି ବହୁତ ଟାଣି ନେଇଥାଏ। ଏବେ ମୁଁ କୋଫ୍ତାକୁ ପକାଇ ଦେଉଛି। ଏବେ ମୁଁ କିଛି ସମୟ ପାଇଁ ଏହାକୁ କଭର୍ କରିନେବି। ଦେଖନ୍ତୁ, ମୋର କୋଫ୍ତାର ବଲ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଏବଂ ଗ୍ରେଭି ମଧ୍ୟ ବହୁତ ସୁନ୍ଦର ହେଇଛି। ଏବେ ମୁଁ ଗୋଟିଏ ସର୍ଭିଂ ବାଉଲରେ କୋଫ୍ତାକୁ ସଜେଇ ଦେବି। ଖାଇବାକୁ ଏହା ବହୁତ ଭଲ ଲାଗିଥାଏ। ଛୋଟ ପିଲା ମଧ୍ୟ ପସନ୍ଦ କରନ୍ତି। ଛୋଟ ପିଲା ପ୍ରାୟତଃ କଦଳୀ ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଏହି ଉପାୟରେ ଆପଣ ଯଦି ପ୍ରସ୍ତୁତ କରିବେ, ପିଲାମାନେ ମଧ୍ୟ ବହୁତ ପସନ୍ଦ କରିବେ ଖାଇବା ପାଇଁ। ଆଉ ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଯଦି ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ଲାଇକ୍ଟିଏ ମଧ୍ୟ ନିଶ୍ଚୟ କରିବେ। ଏବେ ପ୍ରସ୍ତୁତ ହେଇଯାଇଛି ମୋର କଦଳୀ କୋଫ୍ତା। ରହିଲି, ନମସ୍କାର।